ଗଜପତି ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତଙ୍କ ଜିଲ୍ଲା। ଏଇଟା ଆଦିବାସୀ ଜିଲ୍ଲା। ଏ ଆଦିବାସୀ ଜିଲ୍ଲାରେ ଚାଉଳ ଚାଲାଣ ଆନ୍ଧ୍ରାକୁ, ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ରି ଚାଉଳ ଦେଉଛନ୍ତି, ସେ ଚାଉଳ ଚାଲାଣ ଆନ୍ଧ୍ରାକୁ ବାରମ୍ବାର ହେଉଛି। ଏଇଟା ବହୁତ ଇନଷ୍ଟାନ୍ସେସ୍ ବି ଅଛି। ଏଇଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଯେଉଁ ଚାଉଳ ମାନେ ଫୋର୍ଜରୀ କାର୍ଡ଼ ଯାକ କରିକି ମାନେ ବହୁତ ମାନେ ଦୁର୍ନୀତିରେ ଚାଲିଥିଲା ବିଜେଡ଼ି ଟାଇମ୍ରେ। ଆମର ସରକାର ଆସିଲା ପରେ ଏଇଟା ସୁଧାରିବା ପାଇଁ ଯେଉଁ ଫାଲ୍ସ କାର୍ଡ଼ସ୍ ଯାକ, ଫୋର୍ଜରୀ କାର୍ଡ଼ ଯାକ ବନ୍ଦ କରାହେଲା। ବନ୍ଦ କରିକି ମାନେ ସମସ୍ତେ ହିତାଧିକାରୀ, ଯେଉଁମାନେ ଏଲିଜିବୁଲ୍ ହିତାଧିକାରୀ ମାନେ ଚାଉଳ ପାଇବା ପାଇଁ ନିଷ୍ପତ୍ତି ନେଇକି ସେଇ ହିସାବରେ କାମ କରୁଛନ୍ତି ଆମର ସରକାର। ହେଲେ ଗଜପତି ଜିଲ୍ଲାରେ ବାରମ୍ବାର ଆଦିବାସୀ ଅଞ୍ଚଳର ହେଲେ, ଆଦିବାସୀ ଜିଲ୍ଲା ହେଲେ ବି ବାରମ୍ବାର ଏ ଚାଉଳ ଚାଲାଣ ଆନ୍ଧ୍ରାକୁ ହେବାକୁ ଯାଉଛି। ଏବେ 2 ଦିନ 3 ଦିନ ଆଗରୁ ଗୋଟେ ଟ୍ରକ୍ ଚାଉଳ ପ୍ରାୟ 250ରୁ 300 କ୍ୱିଣ୍ଟାଲର ଚାଉଳ ସିଜ୍ କରାହେଇଛି। କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଲି, ଜିଲ୍ଲାପାଳ ସେଟାକୁ କାଲି ରିଲିଜ୍ କରିବା ପାଇଁ କହିଛନ୍ତି। ସେଟା ଶୁଣିକି ଆମର ଜିଲ୍ଲାର ଟିମ୍ ଯାଇକି ଜିଲ୍ଲାପାଳଙ୍କୁ ଭେଟିକି ସେଟାକୁ ଅବଜେକ୍ସନ୍ ବି କରିଛନ୍ତି। କାହିଁକିନା ଜିଲ୍ଲାପାଳ ବିଜେଡ଼ିକି ସପୋର୍ଟ କରୁଛନ୍ତି ନା ପୂର୍ବତନ CSO ସାଙ୍ଗରେ ମିଳାମିଶିକି କରପ୍ସନ୍ କରୁଛନ୍ତି, ସେଟା ଆଗାମୀ ଦିନରେ ଜଣାପଡ଼ିବ। ଏଇଟା ଗୋଟେ ଇନଷ୍ଟାନ୍ସ ନାହିଁ, ତା ପୂର୍ବରୁ କାଶୀନଗର NACରେ ବି ଗୋଟେ ଡିଲର ସସ୍ପେଣ୍ଡ ହେଇଥିଲେ। ମାନେ ସେ ଡିଲରଟା ଆନ୍ଧ୍ରାକୁ ଚାଉଳ ଚାଲାଣ କଲା ଟାଇମ୍ରେ ACSO sub collector raid କରିକି ଧରିକି ତା ଉପରେ କେସ୍ ହେଇଥିଲା, ତାପରେ ତାକୁ ସସ୍ପେଣ୍ଡ ବି କରାହେଇଥିଲା। କିନ୍ତୁ ଜିଲ୍ଲାପାଳ ଇଣ୍ଟରଫେରେନ୍ସ ହେଇକି ସେ ସପ୍ଲାଇ ଇନ୍ସପେକ୍ଟରକୁ ବାଦ ଦେଇକି ଅନ୍ୟ ସପ୍ଲାଇ ଇନ୍ସପେକ୍ଟରକୁ ଆପଏଣ୍ଟ କରିକି ତାର କିଛି ଭୁଲ ନାହିଁ ବୋଲି ଗୋଟେ ରିପୋର୍ଟ ମଗେଇକି ଜିଲ୍ଲାପାଳ ତାକୁ ରିଇନଷ୍ଟିଟ୍ୟୁଟ୍ କରିଛନ୍ତି। ଏଥିଦ୍ୱାରା ଦୁଇଟା ବିଷୟ ମୁଁ ଜାଣିବାକୁ ପାଉଛି। ଏଇ ଯେ ଜିଲ୍ଲାପାଳ କରପ୍ସନରେ ଲିପ୍ତ ଅଛନ୍ତି, ଯଦି ନହେବ ବିଜେଡ଼ିରେ ସପୋର୍ଟରେ ରହୁଛନ୍ତି। ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଯେଉଁ ଏବେ ଯେଉଁ ସିଜ୍ ହେଇଛି, ଆଗରେ ଯେମିତି ସେ ଡିଲର ସସ୍ପେଣ୍ଡ କରିକି ଆହୁରି ରିଇନଷ୍ଟିଟ୍ୟୁଟ୍ କରିବା ପାଇଁ ସ୍ପେଶାଲ ଇଣ୍ଟରେଷ୍ଟ ନେଇକି ମାନେ ଜିଲ୍ଲାପାଳ କରିଛନ୍ତି, ସେମିତି ନ ହଉ। ଏଇଟା ଆଦିବାସୀଙ୍କର ଚାଉଳ ଆଗାମୀ ଦିନରେ ଯଦି ଏଇଟା ଯଦି ଭୁଲ ହେବ, ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଏଗେନଷ୍ଟରେ ଆମେ ସପ୍ଲାଇ ମନ୍ତ୍ରୀକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଇବୁ।